ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କ'ଣ ଏ ବିବାଦ ଏବଂ ଯେଉଁଭଳି ପ୍ରକାରେ ଗୋଟେ ସ୍ଥିତି କାଲି ଦେଖିବାକୁ ମିଳିଲା, ବର୍ତ୍ତମାନ ସମୟର ଚିତ୍ର କ'ଣ ଯେ ପୋଲିସ ଏବେ ବି କ'ଣ ମୁତୟନ ଅଛନ୍ତି କି ହସ୍ପିଟାଲରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ଗତ ରାତିରେ ମଧ୍ୟରାତିରେ ଏଇ ଘଟଣା 11ଟା ବେଳେ ଏଇ ଘଟଣା ଘଟିଛି। ଯୋଉ ଘଟଣା କି ଯାହା ପୋଲିସ ନିକଟରୁ ପ୍ରାଥମିକ ସୂଚନା ମିଳିଛି, ବଞ୍ଚ ଛକ ନିକଟରେ ଡାଲଚିନି ନାମକ ଏକ ହୋଟେଲ ମାଲିକଙ୍କର ଜମି ବିବାଦ ଲାଗି ରହିଥିଲା ପୂର୍ବରୁ। କିଛି ମାସ ପୂର୍ବରୁ ସେ ତାଙ୍କର ନ୍ୟାୟ ପାଇଁ ଥାନାକୁ ମଧ୍ୟ, ରୁରାଲ ଥାନା ଏବଂ ଟାଉନ ଥାନାକୁ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କୌଣସି କଥା ତାଙ୍କର ବୁଝି ନଥିଲା। ତ ଏଭଳି ପରିସ୍ଥିତିରେ ଗତକାଲି ରାତି ସମୟରେ ତାଙ୍କ ହୋଟେଲରେ ସେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ସ୍ଥାନୀୟ ଅଞ୍ଚଳର ଆସିଥିଲେ। ତାଙ୍କୁ ଜମି ବିବାଦକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା। ଏଇ ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ବଢି ମାତ୍ରାରେ ବଢିଥିଲା ଏବଂ ଉଗ୍ର ହେଇଥିଲା, ତ ସେତେବେଳେ ଯୋଉ ଲୋକ ଆସିଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ, ସେ ହୋଟେଲ ମାଲିକଙ୍କୁ ସେମାନେ ଆକ୍ରମଣ କରିଥିବାର ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ହୋଟେଲ ମାଲିକ ନିଜର ସୁରକ୍ଷା ପାଇଁ କିଛି ଯୁବକମାନଙ୍କୁ ଡାକିଥିଲେ ଏବଂ ସେଇ ଯୁବକମାନେ ଯେତେବେଳେ ଆସିଥିଲେ ଏବଂ ଉଭୟ ଗୋଷ୍ଠୀଙ୍କ ଭିତରେ ମାରଣାସ୍ତ୍ର ହାତରେ ଥିଲା, ଉଭୟଙ୍କ ମାରଣାସ୍ତ୍ର ରଣକ୍ଷେତ୍ର ପାଲଟିଥିଲା। କିଛି ସମୟ ପାଇଁ ବନ୍ଦ ଛକରେ ଆତଙ୍କ କରିଥିଲେ ଉଭୟ ଗୋଷ୍ଠୀ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଆସିଥିଲା ତାଙ୍କୁ ଗୋଡାଗୋଡି କରିଥିଲା। ସେମାନେ ଉଭୟ ଗୋଷ୍ଠୀର ଲୋକମାନେ ମାରଣାସ୍ତ୍ର ଧରି ବାଇକରେ ସହର ଭିତରେ ଏପଟ ସେପଟେ ଆତଙ୍କ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ପୂର୍ବରୁ ଗୋଟିଏ ଗୋଷ୍ଠୀର ଦୁଇ ଜଣ ଯେତେବେଳେ ଆହତ ହେଇଥିଲେ, ସେମାନେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ ଚିକିତ୍ସା ପାଇଁ। ତ ସେଇ ସମୟରେ ତାଙ୍କୁ ପ୍ରତି ଆକ୍ରମଣ କରିବା ପାଇଁ ଉଭୟ ଅପର ପକ୍ଷ ଗୋଷ୍ଠୀ, ଶହ ଶହ ଗୋଷ୍ଠୀ ସେମାନେ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ମଧ୍ୟ ସେଇ ସମୟରେ ପହଞ୍ଚିଥିଲା, କିନ୍ତୁ ପୋଲିସ ନାକେଦମ ହେଇଥିଲା। ଯେହେତୁ ସଂଖ୍ୟା ଉଭୟ ଗୋଷ୍ଠୀର ଅଧିକ ଥିଲା, ସେଥିପାଇଁ ପୋଲିସର ମାତ୍ରା କମ ଥିବାରୁ ଉତ୍ତେଜନା ଅଧିକ ହେଇଥିଲା, ଅଶାନ୍ତ ହୋଇପଡ଼ିଥିଲା ଭଦ୍ରକ ମେଡିକାଲ ରାତି 2ଟା ପର୍ଯ୍ୟନ୍ତ। ତ ଏଇ ସମୟରେ ଯେତେବେଳେ ଉଭୟ ପଟର ଉଭୟ ସମ୍ପ୍ରଦାୟ ଭିତରେ, ଉଭୟ ଗୋଷ୍ଠୀ ଭିତରେ ଯେତେବେଳେ ଆରମ୍ଭ ହେଲା ଗଣ୍ଡଗୋଳ, ମାରଣାସ୍ତ୍ର ହାତ ଥିଲା, ତ 3 ଜଣ ଗୁରୁତର ହେଇଛନ୍ତି। ଗୁରୁତର ଭିତରେ ଅଧିକ ଗୁରୁତର ଜଣେ ହେଇଥିବାରୁ ତାଙ୍କୁ କଟକ ମେଡିକାଲକୁ ରାତି 1:30 ବେଳେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ସମୟରେ ପୋଲିସ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଯେତେବେଳେ ବୁଝାସୁଝା କରିଥିଲା, ପୋଲିସ ମଧ୍ୟ ଆକ୍ରମଣର ଶିକାର ହୋଇଛି। ସିଟି ଡିଏସପି ଏବଂ ଆଇଆଇସିଙ୍କୁ ମଧ୍ୟ ମାଡ଼ ହୋଇଥିବାର ଆମେ ଭିଡିଓରେ ଦେଖିବାକୁ ପାଇଛୁ। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ସଂଖ୍ୟା ବଢିଥିଲା। ରାତି ମଧ୍ୟରାତ୍ରି ପରେ ଯେତେବେଳେ ପୋଲିସ ଫୋର୍ସ ଅତ୍ୟଧିକ ଆସିଥିଲେ, ସେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ କରିଥିଲେ ଏବଂ ଏହି ଘଟଣାରେ 5 ଜଣଙ୍କୁ, ଉଭୟ ଗୋଷ୍ଠୀର 5 ଜଣଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଶାନ୍ତ ଅଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାଉଣି ଅଛନ୍ତି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଏବଂ ଏହି ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଏସପି ମଧ୍ୟ ଏବଂ ଭଦ୍ରକ ଜିଲ୍ଲାପାଳ, ଯେହେତୁ ଆଗକୁ ପୂଜା ପର୍ବାଣୀ, ଭଦ୍ରକର ଐତିହାସିକ କାଳୀ ପୂଜା, ଦୁର୍ଗା ପୂଜା ଅଛି, ତା ଉପରେ ଗୁରୁତ୍ୱ ଦେଇକି ଜିଲ୍ଲାପାଳ ଏବଂ ଭଦ୍ରକ ଏସପି ଗୁରୁତ୍ୱ ଦେଇଛନ୍ତି। କିଭଳି କୋଉ ପରିସ୍ଥିତିରେ ଏଭଳି ଆତଙ୍କ କଲେ ଦୁଇ ଗୋଷ୍ଠୀ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେକୌଣସି ଏମାନେ ଯିଏ ବି ହଉ ଏ ଘଟଣାରେ ସମ୍ପୃକ୍ତ, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ଦାବି କରାଯାଇଛି ଏବଂ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏସପିଙ୍କ ପକ୍ଷରୁ। ଏବଂ 5 ଜଣଙ୍କୁ ପୋଲିସ, ଟାଉନ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛି ଏବଂ ଘଟଣାର ଛାନଭିନ ଆରମ୍ଭ କରିଛି, କିଭଳି କୋଉ ପରିସ୍ଥିତିରେ କାହିଁକି ଏଭଳି ଘଟଣା ଘଟିଲା ଏବଂ ପୁନରାବୃତ୍ତି ନ ଘଟୁ। ମୁକେଶ।
ଶଶିଭୂଷଣ, ଏବେ ବି ଚାପା ଉତ୍ତେଜନା ଲାଗି ରହିଛି କି ଏବଂ କେତେ ଜଣଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ ମୁକେଶ, ଗତ ରାତିରୁ ହିଁ ପୋଲିସ ସ୍ପଟରୁ, ଘଟଣାସ୍ଥଳରୁ 5 ଜଣଙ୍କୁ ଅଟକ ରଖିଛି, ଛାନଭିନ କରୁଛି ସେମାନେ ଏଇ ଘଟଣାର ସମ୍ପୃକ୍ତ ଅଛନ୍ତି କି ନାହିଁ। ଘଟଣାସ୍ଥଳରୁ ଯେହେତୁ ଧରିଛି ତାଙ୍କୁ 5, ଆହୁରି ଉଭୟ ପକ୍ଷରୁ ଯେହେତୁ ମଧ୍ୟରାତି 2ଟା ବାଜିଥିଲା, ଉଭୟ ପକ୍ଷରୁ ଏଫଆଇଆର ହେଇନଥିଲା, ତ ଏଫଆଇଆର ଆଜି ସକାଳେ ଏଫଆଇଆର ହବ। ଆଉ କିଛି ସମୟ ଭିତରେ ଏଫଆଇଆର ଉଭୟ ପାର୍ଟି ମଧ୍ୟ, ଉଭୟ ପକ୍ଷରୁ ଏଫଆଇଆର ଦିଆଯିବ। ଏତଲା ଦିଆଯିବା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ ଏବଂ ଗିରଫଦାରୀ ନିଶ୍ଚିତ ବଢିପାରେ ବୋଲି ସୂଚନା ମିଳିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହର ଭିତରେ ପୋଲିସ ପଇଁତରା ଆରମ୍ଭ କରୁଛି ବର୍ତ୍ତମାନ ପରିସ୍ଥିତି।
ଓକେ, ୟାର ଭିତରେ ଯେଉଁ 5 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, ଶଶିଭୂଷଣ, କ'ଣ ସବୁ ପଚରାଉଚରା କରାଯାଇଛି ଏବଂ ଯେଉଁ ଚିତ୍ର ମଧ୍ୟ ଦେଖିବାକୁ ମିଳିଲା ଯେ ପୋଲିସକୁ ମଧ୍ୟ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼ିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସକୁ ଆମେ ଯେତେବେଳେ ଘଟଣା ଆରମ୍ଭ ହେଲା, ଆମେ ମଧ୍ୟ ଜିଲ୍ଲାପାଳ ଏସପିଙ୍କୁ ସୂଚନା ଦେଇଥିଲୁ। ଯେହେତୁ ଭଦ୍ରକ ଭାଇଚାରାର ସହର, ପରିସ୍ଥିତି ବିଗିଡ଼ି ପାରେ, ଆମେ ସୂଚନା ଦେଇଥିଲୁ। ତ ପୋଲିସର ସଂଖ୍ୟା ଆସିବା ପାଇଁ ଯେତେବେଳେ ବିଳମ୍ବ ହେଲା, ତ ସେଥିପାଇଁ ତାର ଫାଇଦା ଉଠେଇ ଉଭୟ ଗୋଷ୍ଠୀଙ୍କ ସଂଖ୍ୟା ଯେହେତୁ ଅଧିକା ଥିଲା, ତ ସେଭଳି ପରିସ୍ଥିତିରେ ସେମାନେ ଅଶାନ୍ତ କରିଦେଇଥିଲେ। ଭଦ୍ରକ ମେଡିକାଲକୁ କିଛି ସମୟ ପାଇଁ ନିଜ ଆୟତ୍ତକୁ ନେଇଯାଇଥିଲେ ଏବଂ ପୋଲିସ ବହୁତ ଅନେକ ସମୟ ଅନେକ ପ୍ରକାର ଉଦ୍ୟମ କରିଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ପାରିନଥିଲା। ଶେଷରେ ପୋଲିସ ଯେତେବେଳେ ଅଧିକ ଫୋର୍ସ ମୁତୟନ ହେଲେ, ପରବର୍ତ୍ତୀ ସମୟରେ ଲାଠିଚାର୍ଜ ହେଇଥିଲା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବାର ସୂଚନା ମିଳିଛି। ବର୍ତ୍ତମାନ ଯୋଉମାନଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପୋଲିସ ପଚରାପୁଚୁରି ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟ କଣ ହବ ତା ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ଏବେ ପୁଲିସର କହିବା କଥା କ'ଣ? କାରଣ ଚିତ୍ରରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ବାଡ଼ି ଧରିକି କେମିତି ବାଡ଼ଉଛନ୍ତି, ସେମାନଙ୍କର ମୁହଁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି? ସିସିଟିଭି ଫୁଟେଜ ଆଧାରରେ ବା ଯେଉଁ ଭିଡ଼ିଓ କଏଦ ହେଇଛି ତା ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଯେହେତୁ ମଧ୍ୟରାତିରେ ଏଭଳି ପରିସ୍ଥିତି ଘଟିଲା, ପୋଲିସ ମଧ୍ୟ କିଛି ପୋଲିସ ଆମେ ବି ନିଜେ ଦେଖିଛୁ, ସିଟି ଡିଏସପି ହଉ କିମ୍ବା ଟାଉନ ଥାନା ଆଇଆଇସି ହଉ, ଏମାନେ ସିଭିଲ ଡ୍ରେସରେ ଥିଲେ। ଯୋଉ ସିଭିଲ ଡ୍ରେସରେ ଥିଲେ, ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲା, ସେତେବେଳେ କି ପୋଲିସ ଯେତେବେଳେ ଆୟତ୍ତ କରିବା ପାଇଁ ଉଦ୍ୟମ କଲା, ଯେତେବେଳେ ପୋଲିସ ଲାଠିଚାର୍ଜ ଆରମ୍ଭ କଲା, ଯେତେବେଳେ ଉଭୟ ଗୋଷ୍ଠୀଙ୍କ ଭିତରେ ଯେତେବେଳେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁଲା ଏବଂ ଆୟତ୍ତ କରିବା ପାଇଁ ଲାଠିଚାର୍ଜ କଲା, ତ ଯୋଉମାନେ ଦୁର୍ବୃତ୍ତ ଥିଲେ ଉଭୟ ଗୋଷ୍ଠୀର, ସେମାନେ ମଧ୍ୟ ପୋଲିସକୁ, ଯେହେତୁ ସିଭିଲରେ ପୋଲିସ କିଛି ଥିଲେ, ତ ସେମାନେ ବି ପୋଲିସକୁ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଯୋଉ ଫୁଟେଜ ଅଛି, ସିସିଟିଭି ଫୁଟେଜ ହଉ କିମ୍ବା ମେଡିକାଲର ସିସିଟିଭି ଫୁଟେଜ ହଉ କିମ୍ବା ଗଣମାଧ୍ୟମର ଫୁଟେଜ ହଉ, ତାକୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବ ଏବଂ ପୋଲିସ ଉପରେ ଯିଏ ବି ଆକ୍ରମଣ କରୁଛି ତା ଉପରେ ମଧ୍ୟ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ।